ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଏଇଟା ହେଉଛି ମୋର ଜାଗର ପରଦିନର ବ୍ଲଗ୍। ତ କ'ଣ କରିବା, ଏବେ ତ ଝିଅର ଦେହ ଭଲ ନାହିଁ, ତ ରେଗୁଲାର ଆଉ ଭିଡ଼ିଓ କରିପାରୁନି। ତେଣୁକରି ଏମିତି ଟିକେ ଇରେଗୁଲାର ହେଉଛି ଅପଲୋଡ଼ କଲାବେଳକୁ ଭିଡ଼ିଓ। ତ ଯାହା ଯେମିତି କରିଦେଇଛି, ବଟ୍ ଏଡ଼ିଟିଂ କଲାବେଳକୁ ସମୟ ହେଉନି। ତ ଝିଅ ଦେଖନ୍ତୁ, ସକାଳୁ ସକାଳୁ ତା ସବୁ ପସରା ଖୋଲି କେମିତି ଖଟ ଯାକ ସବୁ ବିଛାଡ଼ିକି ପକେଇକି ରଖିଛି। ଆଉ ତା ସହିତ ବେଡ଼ସିଟ୍ଟା ତ ତାର ବାନ୍ତି ହେଉଥିଲା, ତ ବାନ୍ତି କରିଦେଇଥିଲା, ତ ବେଡ଼ସିଟ୍ଟା କାଢ଼ିଦେଇ ସଫା କରିବି ବୋଲି। ଆଉ ବେଡ଼ସିଟ୍ ପକାଇବାକୁ ସମୟ ହେଇନି, ତ ପକେଇନି। ତା ଉପରେ ସିଏ ସବୁ ଖେଳଣା, ତ ଏଠି ଆହୁରି ଖେଳଣା, ତ ଏମିତି ଘର ଯାକ ସବୁ ଖେଳଣା ପକେଇ ଗଲା ଛିନଛତ୍ର କରିକି ପକେଇଛି। ତ ସକାଳୁ ତ ଆଜି କାଲି ତ ଜାଗର ଉପବାସ ଥିଲା ଯେହେତୁ, ସକାଳୁ ଆଜି ଭାରି ଜୋରେ ଭୋକ ଲାଗିଲାଣି, ମାନେ କହିବାର ନାହିଁ। ତ ଟାଇମ୍ ଏବେ ଆସି 10:30 ହେଇଗଲାଣି। ଆଉ ଝିଅ ଉଠିଗଲା, ତାକୁ ବ୍ରସ୍ ଫ୍ରସ୍ ସବୁ କରେଇଲି। ତ ଏତିକି ପାଲା କରିସାରିଲା ପରେ ଯାଇକି ସବୁ କାମ ସରିଲା ପରେ ଯାଇକି ଆଣିଲି ଖାଇବା ପାଇଁକା। ତ ତା'ର ତ ଦେହ ଭଲ ନାହିଁ, ତେଣୁକରି ସିଏ ଅଳ୍ପ ଟିକେ ତା'ର ମନ ହେଲେ ଖାଉଛି, ନହେଲେ ନାହିଁ। ତ ମେଡ଼ିସିନ ଫେଡ଼ିସିନ ତା'ର ଏଇନା ଖାଇବା ଚାଲିଛି। ଆଉ ତ ଏଠି ନେଇ ଆସିଲି ଖାଇବା ପାଇଁକା। ଆଜି ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ବାଇଗଣ, ଟମାଟୋ, ଭେଣ୍ଡି ସବୁ ପୋଡ଼ାପୋଡ଼ି କରିକି ନେଇ ଆସିଛି। ଆଉ ତା ସହିତ କଲରା ଆଳୁ ଭଜା ଆଉ ଟିକେ ମିକ୍ସଚର୍ ପକାଇ ଦେଇଛି ସାଇଡ଼୍ରେ। ବାସ୍, ଏତିକି ଆଜିର ମୋର ଖାଇବା। ଏବେ ଆଉ ବେଶୀ କିଛି କରିବାକୁ ଏପର୍ଯ୍ୟନ୍ତ ସମୟ ନାହିଁ, ତ ଖାଇ ପିଇ ସାରିଲେ ଯାଇକି ଆଉ ଯାହା କରିବା କଥା କରିବି। ଆଉ ଏଠି ଆଳୁ ସିଝା ଥିଲା ତ କାଲିର, ତ ତେଣୁକରି ଆଳୁ ସିଝା ଗୋଟେ ନେଇ ଆସିଛି ଚକଟି ଖାଇବା ପାଇଁକା। ବହୁତ ଦିନ ହେଲାଣି ଆଳୁ ସିଝା ଟିକେ ଖିଆ ହେଇନି। ତ ଆପଣମାନଙ୍କୁ କହି ରଖିଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ବି ମୋ ଚ୍ୟାନେଲକୁ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ପାଗ ଯୋଗ ମୋର ଆରମ୍ଭ ହେଇଗଲାଣି। ଆଉ ଝିଅର ଆଜି ୟୁଜୁଆଲି ଫୋନ୍ ଦେଖିବା ଚାଲିଛି। ତ ଆଜି ଟିକେ ବେଗା ବେଗି ଭାତ ରାନ୍ଧି ଦେଇଥିଲି, ତ ତା ପାଇଁ ସଜ ଭାତ ଯୋଡ଼େ ନେଇଆଇଲି, ଆଉ ମୁଁ ପଖାଳ ଭାତ ନେଇ ଆସିଛି। ସକାଳୁ ତ ମୋର ସଜ ଭାତ ଖାଇବା ମୋତେ ଜମା ପସନ୍ଦ ନୁହଁ। ତ ତା ପାଇଁ ତା ପେଟଟା ତ ଟିକେ ଭଲ ନାହିଁ, ଗୋଳମାଳିଆ ଦିଏ, ତ ତାକୁ ସଜ ଭାତ ପାଗ ଯୋଗ ଟିକେ କରିଦେଇକି ମା ଝିଅ ଯାକ ଖାଇଦେବୁ। ତ ଗରମ ଗରମ ପୋଡ଼ିକି ଆଣିଛି ଯେ ହାତ ମୋର ତାତି ଯାଉଛି ଚକଡ଼ା ଚକଡ଼ି କଲା ବେଳକୁ। ତ ତା ଦେହରେ ଟିକେ ପକେଇଦେଲି ପାଣି। ଆଉ ମୋତେ ପାଗ ଯୋଗରେ ଟିକେ ଏମିତି ତା ପୋଡ଼ା ଅଂଶଟା ଟିକେ ରହିଲେ ମୋତେ ଭଲ ଲାଗେ, ତାର ବାସ୍ନାଟା ମୋତେ ବହୁତ ପସନ୍ଦ। କାହାକୁ ପସନ୍ଦ ଆସେ, କାହାକୁ ଅସୁଖ ଲାଗେ ଏଇଟା ରହିଲା ମାନେ। ସେ କେମିତି ମୁହଁ କରୁଛି ପାଗ ଦେଖିକି। ଧରିକି ବସିକି।
मम्मी, नीचे मारो। अरे मम्मी, मतलब नीचे जमीन पे मारो। मम्मी, अरे झाड़ू मार दो। अरे मम्मी, नीचे मारो। अरे मम्मी, मतलब नीचे जमीन पे मारो। मम्मी।
ଫୋନ୍ ଖାଇବା ନା ଫୋନ୍। ହେଇଗଲା। ତ ଖାଇସାରିଲା ପରେ ଏଠି ବସିକି ତାକୁ ଟିକେ ପଢ଼େଇ ଦେଲି, କାହିଁକିନା ସେ ଶୋଇଲାନି, ଆଜି ଟିକେ ଲେଟ୍ରେ ଉଠିଥିଲା ଶୋଇକି। ତ ଶୋଇବାକୁ ଜମାରୁ ମଙ୍ଗିଲାନି। ମୁଁ କହିଲି, ଆଚ୍ଛା, ଯଦି ନ ଶୋଇବାରେ ତାହେଲେ ବସିକି ପାଠ ଲେଖେ ଟିକେ। ତ ଏଠି ବସିକି ତାର ପାଠ ଲେଖା ଲେଖି ଚାଲିଛି। ତ ଟିକେ ପାଟି ନ କଲେ ଟିକେ ସମୟ ବସୁନି ସେ, ନହେଲେ ବହୁତ ଦୁଷ୍ଟ ହେଉଛି। ତ ଏଠି ABCD ଲେଖୁ, ତାର ଟିଟା ଲେଖିଲା ବେଳକୁ ମନେ ପଡ଼ୁନି, କହୁଛି ମାମା ଟିକେ ବତେଇ ଦେଲୁ। ତ ତା ହାତ ଧରିକି ଏଠି ଲେଖେଇ ଦେଉଛି ମୁଁ ଟିକେ। ଏମିତି ଏମିତି ହଁ ସବୁ ଖାଉଛି ଏମିତି ରଖ। ଇଏ
ଦାର ଲାଇ।
ମୁଁ କରୁଛି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, 7ଟା ବାଜିଗଲାଣି। ଆଉ ଧୂପ ଦେଇକି ଆମେ ଏଠି ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଲୁଣି। ତ ଯିବି ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁକା। ତାର ବର୍ତ୍ତମାନ 2 ଦିନ ଇଞ୍ଜେକ୍ସନ୍ ଲେଖିଛନ୍ତି ଡକ୍ଟର, ତ 2 ଟାଇମ୍ ଦେବା ପାଇଁକା, ସକାଳ ସନ୍ଧ୍ୟାବେଳେ 2 ଟାଇମ୍ ଲେଖା ଦିଆହେଉଛି। ତେଣୁକରି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତାକୁ ନେଇକି ଯିବା। ଆଉ ଇଞ୍ଜେକ୍ସନ୍ ନାଁ ଶୁଣିଲା ମାନେ ସେ ତ କାନ୍ଦ ବୋବାଳି। ତ ତାକୁ କହିନି ଇଞ୍ଜେକ୍ସନ୍ ଦେବାକୁ ଯାଉଛି ବୋଲି। ଚାଲ ପାର୍କ ଯିବା, ବୁଲିକି ଆସିବା। ତ ପାର୍କ ଯିବା ଖୁସିରେ ଯିବା ଲାଗି ସେ ପୁରା ଖୁସି ହେଇଗଲାଣି। ଆଉ ସେ ଜାଣିନି ଯେ ଆମେ କ'ଣ ପାଇଁ ଯାଉଛୁ ବୋଲିକା। ଏଡ଼େ ବଡ଼ ବ୍ୟାଗ୍ କାଇଁ ଆଣିକି ଆଇଲ ଯେ? ହଁ, ଏଇଟା ତମକୁ ଦୋଳି ଦିଆ। ତାପରେ ଏବେ ବାହାରି ପଡ଼ିଲୁ ଯିବା ପାଇଁକା। ଆଉ ଗୁଗୁଲ ଯାଇକି ଆଗୁଆ ଗାଡ଼ିରେ ବସି ପଡ଼ିଲାଣି। ତାପରେ ଆସିଗଲୁ ଏଠି। ତ ଡକ୍ଟରଙ୍କ ସହିତ ହଜବେଣ୍ଡ କଥା ହେଉଛନ୍ତି। ଆଉ ଝିଅ ଜମା ବି ଭିତରକୁ ଗଲାନି, ଦେଖିକି ଆଗ କାନ୍ଦିଲେ। ସେ ଜାଣିପାରିଲା ଯେ ମୋତେ ଆଇଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁକା ବୋଲି। ଆଉ ସେ ଜମା ଘରୁ ଭିତରକୁ ମାନେ ଯାଉନି ଟୋଟାଲି, ତ ବାହାରେ ଛିଡ଼ା ହେଇଛି। ତ ଡକ୍ଟର ଆସିକି ଏବେ ତାକୁ ବାହାରେ ଦେଇଦେବେ ଇଞ୍ଜେକ୍ସନ୍। ମୁଁ ତାକୁ ଅନେଇକି ଛିଡ଼ା ହେଇଛି, ଅନ୍ଧାର ରାତି କୁଆଡ଼େ ପଳେଇବ ବୋଲିକା। ତ ମୁଁ ତାକୁ ଧରିକି ଛିଡ଼ା ହେଇଥିଲି। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ଆସିଲୁ ଟିକେ ପାର୍କକୁ। ତା ମନଟା ଟିକେ ଫ୍ରି ହେଇଯିବ, କାହିଁକିନା ଘରୁ ତାକୁ କହିକି ଆଣିଥିଲୁ ପାର୍କ ଯିବା ପାଇଁକା, ନଗଲା ମାନେ ତ ସେ କାନ୍ଦିବ। ତ ଚାଲ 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 ପାର୍କ ଯିବା, ପାର୍କ ଯିବା ହେଇକି ତ ତାକୁ ଆଣିକି ଆସିଲି। ତ ଏଠି ପିଲାଙ୍କ ସହିତ ଟିକେ ମଜାମସ୍ତି କଲେ ସେ ଟିକେ ଭୁଲିଯିବ ତା କଷ୍ଟଟାକୁ। ତ ଦେଖନ୍ତୁ, ସେ ତାର ଚାଲିଛି ବର୍ତ୍ତମାନ ଖେଳକୁଦ। ଧୀରେ ଧୀରେ ଯା। ରୁହ ରୁହ ରୁହ, ପେଲା ପେଲି ହୁଅନି ପିଲା, ପିଲା ପିଲି। ଧୀରେ ଧୀରେ ଆଗକୁ ନେଇକି, ଆଗକୁ ନେଇକି, ଆଗକୁ ନେଇକି ଯା। ସେରା ନୁହଁ ସେ। ଏପଟ ଏପଟ ଏପଟା। ମୋର ଷ୍ଟିମ୍ଟା ଦବ ହାଫ୍।
ପନିର ପନିର।
ହଁ।
ଦିଟା ଦିଟା?
ନାଇଁ, ଗୋଟେ।
ରାଗ ଦେଇ?
ହଁ।
ବସୁନାହାନ୍ତି, ଷ୍ଟୁଲ ନାହିଁ, ଖାଲି ଅଛି।
ଆ ସେଠି ବ।
ରାଗ ଦେଇନି ତ?
ନା, ହଁ, ରାଗ ଦବନି, ମୁଁ ବି କନଫ୍ୟୁଜ୍ ହେଇଯାଉଛି।
ନିଅ।
ରାଗ ମୋର ଆବ। ତାପରେ ଖେଳ ସରିଲା ପରେ ମୁଁ ଟିକେ ମୋମୋସ୍ ଖାଇଦେଲି। ଆଉ ହଜବେଣ୍ଡ ତ ଖାଇଲେନି, କାହିଁକିନା ତାଙ୍କର ଦ୍ୱିପହରେ ସେ ଭୋଜି ଭାତ ଖାଇକି ଆସିଥିଲେ, ତ ତାଙ୍କର ଇଚ୍ଛା ହେଲାନି ଖାଇବା ପାଇଁକା। ଆଉ ସହଜେ ତ ଝିଅର ଦେହ ଖରାପ ଅଛି, ସେ ତ କିଛି ଖାଇବନି ଏବେ। ତାପରେ ଖାଇ ପିଇ ସାରିକି ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁକା। ତ ଟିକେ ପରିବାପତ୍ର ଟିକେ କିଣାକିଣି କରିଦେଇକି ତାପରେ ଘରକୁ ଯିବା। ଆଉ ଆଜି ସଣ୍ଡେ ଯେହେତୁ ଟିକେ ଗହଳି ଥିଲା ପାର୍କ, ତ ବହୁତ ଲେଟ୍ ହେଇଗଲାଣି। ତ ଟାଇମ୍ ଏବେ 9ଟା ବାଜି ଯାଇଥିଲା। ଆଉ ଦେଖିବା 9ଟାରେ ଗଲାବେଳକୁ ପରିବାପତ୍ର କ'ଣ ମିଳୁଛି ନ ମିଳୁଛି। ଆଉ ଝିଅ କାନ୍ଦିଲା ଯିବି ଯିବି ହେଇକି ପରିବା ମାର୍କେଟ ପାଖକୁ, ମାନେ ପରିବାପତ୍ର କିଣାକିଣି ଭିତରେ ସେ ତା ବାବାଙ୍କୁ ହଇରାଣ କରିଥାନ୍ତା, ଏ ପରିବା ସେ ପରିବା ଭିଡ଼ା ଭିଡ଼ି କରିଥାନ୍ତା। ତ ତାକୁ ଆମେ ଗାଡ଼ି ପାର୍କିଂ ପାଖେ ଛିଡ଼ା ହେଇଥିଲୁ, ତ ହଜବେଣ୍ଡ ଯାଇଛନ୍ତି କିଣାକିଣି କରିବା ପାଇଁକା। ତ ଦେଖନ୍ତୁ କେମିତି ଜିଦ୍ଦି କରୁଛି, ମୁଁ ଯିବି ସେଠିକି ଯିବି ବୋଲିକା। ତାକୁ ପାଟି କଲା କ'ଣ ଥଇ ଧରିକି ଛିଡ଼ା ହେଇଛି। ଆଉ ତ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ। ଭଗବାନ ଆପଣ ସମସ୍ତଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଦିଅନ୍ତୁ।
ବାବା।